ହ୍ୟାଲୋ ଫ୍ରେଣ୍ଡ, ଏସ୍ଆଇ ଜ୍ଞାନ ସାଗରକୁ ପୁଣି ଥରେ ସ୍ୱାଗତ। ଗତ ଭିଡ଼ିଓରେ ଆମେ ଭୂଗୋଳର 30ଟି ପ୍ରଶ୍ନ ଓ ଉତ୍ତର ଆଲୋଚନା କରିଥିଲେ। ଏ ଭିଡ଼ିଓରେ ଆମେ 30ରୁ 170ଟି କ୍ୱେଶ୍ଚନ୍ ଆଲୋଚନା କରିବା। 31 ନମ୍ବର କ୍ୱେଶ୍ଚନ୍, କେଉଁ ସ୍ତର ଯୋଗୁଁ ଦୂର ସ୍ଥାନକୁ ବେତାର ତରଙ୍ଗ ପ୍ରସାରଣ ସମ୍ଭବ ହୋଇଥାଏ? ଉତ୍ତର ଥର୍ମୋସ୍ଫିୟର। ଦକ୍ଷିଣ ଏସିଆ ଅନ୍ତର୍ଗତ ଭାରତୀୟ ଉପମହାଦେଶରେ ଜଳବାୟୁ କେଉଁ ଜଳବାୟୁ କୁହାଯାଏ? କ୍ରାନ୍ତୀୟ ମୌସୁମୀ ଜଳବାୟୁ। ବାୟୁମଣ୍ଡଳରେ ବିଭିନ୍ନ ସ୍ତର ପୃଥିବୀ ପୃଷ୍ଠରୁ କେଉଁ କ୍ରମରେ ରହିଛି? Troposphere, stratosphere, mesosphere, thermosphere, exosphere. ପ୍ରଥମେ ଟ୍ରୋପୋସ୍ଫିୟର, ତାପରେ ଷ୍ଟ୍ରାଟୋସ୍ଫିୟର, ତାପରେ ମେସୋସ୍ଫିୟର, ତାପରେ ଥର୍ମୋସ୍ଫିୟର, ତାପରେ ଏକ୍ସୋସ୍ଫିୟର। ସମୁଦ୍ର ପୃଷ୍ଠରୁ ପ୍ରାୟ କେତେ କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବାୟୁମଣ୍ଡଳ ବ୍ୟାପି ରହିଛି? 1600 କିଲୋମିଟର। ବାୟୁମଣ୍ଡଳ ନିମ୍ନୋକ୍ତ କେଉଁ ସ୍ତରଟି ବିମାନ ଚଳାଚଳ ପାଇଁ ଅନୁକୂଳ ହୋଇଥାଏ? ଷ୍ଟ୍ରାଟୋସ୍ଫିୟର। ଷ୍ଟ୍ରାଟୋସ୍ଫିୟରରେ ବିମାନ ଚଳାଚଳ ପାଇଁ ଅନୁକୂଳ ହୋଇଥାଏ। ନିମ୍ନୋକ୍ତ କେଉଁ ସ୍ଥାନୀୟ ବାୟୁ ପ୍ରବାହର ଅନ୍ତର୍ଗତ ନୁହେଁ? ଲୁ, କାଳବୈଶାଖୀ, ଚିନୁକ୍, ହରିକେନ୍। ଉତ୍ତର ହେଉଛି ହରିକେନ୍। ବୃଷ୍ଟିପାତ କେତେ ପ୍ରକାରର? ବୃଷ୍ଟିପାତ 3 ପ୍ରକାରର। ଭୂପୃଷ୍ଠରୁ କେତେ ଉଚ୍ଚତା ମଧ୍ୟରେ ବିସ୍ତୃତ ମେଘକୁ ମଧ୍ୟମେଘ କୁହାଯାଏ? 2 କିଲୋମିଟରରୁ 6 କିଲୋମିଟର। ରକି ପର୍ବତମାଳାର ପୂର୍ବ ଢାଲୁ ଅଞ୍ଚଳରେ ଶୀତକାଳରେ ପ୍ରବାହିତ ଉଷ୍ଣ ଓ ଶୁଷ୍କ ବାୟୁକୁ କ'ଣ କୁହାଯାଏ? ଚିନୁକ୍। କେଉଁଠାରେ ଟ୍ରୋପୋସ୍ଫିୟର ଉଚ୍ଚତା ସର୍ବାଧିକ? ବିଷୁବ ଅଞ୍ଚଳ। କେଉଁ ଯୋଡ଼ିଟି ଅସମ୍ପର୍କିତ? ସ୍ଥାନୀୟ ବାୟୁ ଲୁ, ସାମୟିକ ବାୟୁ ମୌସୁମୀ ବାୟୁ, ନିୟତ ବାୟୁ ସ୍ଥଳବାୟୁ, ଆକସ୍ମିକ ବାୟୁ ଖଣ୍ଡିଆ ଭୂତ। ଉତ୍ତର ହେଉଛି ସାମୟିକ ବାୟୁ ଓ ମୌସୁମୀ ବାୟୁ ହେଉଛି ଅସମ୍ପର୍କିତ। ଉଭୟ ଗୋଲାର୍ଦ୍ଧରେ 60ରୁ 70 ଡିଗ୍ରୀ ସମାକ୍ଷରେଖା ମଧ୍ୟରେ ସୃଷ୍ଟି ହେଉଥିବା ଲଘୁଚାପ ବଳୟକୁ କ'ଣ କୁହାଯାଏ? ଉତ୍ତର ଉପମେରୁ ଦେଶୀୟ ଲଘୁଚାପ ବଳୟ। ପୃଥିବୀ ପୃଷ୍ଠରେ କେତୋଟି ଲଘୁଚାପ ବଳୟ ଅଛି? 3ଟି। ଥର୍ମୋସ୍ଫିୟର କେତେ କିଲୋମିଟର ଠାରୁ ବାୟୁମଣ୍ଡଳର ଶେଷ ସୀମା ପର୍ଯ୍ୟନ୍ତ ବିସ୍ତୃତ? ଥର୍ମୋସ୍ଫିୟର 80 କିଲୋମିଟର ଠାରୁ ବାୟୁମଣ୍ଡଳର ଶେଷ ସୀମା ପର୍ଯ୍ୟନ୍ତ ବିସ୍ତୃତ। କେଉଁ ସ୍ତରରେ ହେଲିୟମ୍ ଉଦ୍ଜାନ ଗ୍ୟାସ୍ ରହିଛି? ଏକ୍ସୋସ୍ଫିୟରରେ ହେଲିୟମ୍ ଓ ଉଦ୍ଜାନ ଗ୍ୟାସ୍ ରହିଛି। ବାୟୁମଣ୍ଡଳରେ ନିମ୍ନୋକ୍ତ କେଉଁ ସ୍ତରରେ ଜଳବାୟୁ ଓ ପାଣିପାଗ ସମ୍ବନ୍ଧୀୟ ସମସ୍ତ ଘଟଣାବଳୀ ଘଟିଥାଏ? ଟ୍ରୋପୋସ୍ଫିୟର। ବାୟୁମଣ୍ଡଳର ନିମ୍ନୋକ୍ତ କେଉଁ ସ୍ତରରେ ଓଜୋନ ଗ୍ୟାସ୍ ଥାଏ? ବାୟୁମଣ୍ଡଳର ନିମ୍ନୋକ୍ତ କେଉଁ ସ୍ତରରେ ଓଜୋନ ଗ୍ୟାସ୍ ଥାଏ? ଷ୍ଟ୍ରାଟୋସ୍ଫିୟର। ବାୟୁମଣ୍ଡଳରେ ଯବକ୍ଷାରଜାନର ପରିମାଣ ଶତକଡ଼ା କେତେ? 78 ଭାଗ। ବାୟୁମଣ୍ଡଳ ବାହ୍ୟ ସ୍ତରଟିର ନାମ କ'ଣ? ଏକ୍ସୋସ୍ଫିୟର। ନିମ୍ନଲିଖିତ କେଉଁ ଗ୍ୟାସ୍ ଯୋଗୁଁ ବାୟୁମଣ୍ଡଳର ନିମ୍ନ ସ୍ତର ତାପମାତ୍ରା ନିୟନ୍ତ୍ରିତ ହୋଇଥାଏ? ଅଙ୍ଗାରକାମ୍ଳ। ପୃଥିବୀ ପୃଷ୍ଠରେ ଜୀବଜଗତ ଓ ଉଦ୍ଭିଦ ଜଗତ ବ୍ୟବହାର ଉପଯୋଗୀ ଜଳର ପରିମାଣ କେତେ? 0.011%। ପୃଥିବୀର ବାରିମଣ୍ଡଳ ବା ଜଳଭାଗ କେତେ ଅଞ୍ଚଳରେ ପରିବ୍ୟାପ୍ତ? 36 କୋଟି ବର୍ଗ କିଲୋମିଟର। ନିମ୍ନୋକ୍ତ କେଉଁ ପ୍ରଶାନ୍ତ ମହାସାଗରର ଆଟଲାଣ୍ଟିକ୍ ମହାସାଗର ଓ ଭାରତ ମହାସାଗର ଦକ୍ଷିଣାଂଶକୁ ନେଇ ଗଠିତ? କୁମେରୁ ମହାସାଗର। ବ୍ରିଟିଶ ଦ୍ୱୀପପୁଞ୍ଜ ନିମ୍ନୋକ୍ତ କେଉଁ ମହାସାଗରରେ ଅଛି? ଆଟଲାଣ୍ଟିକ୍। କ୍ଷେତ୍ରଫଳ ଦୃଷ୍ଟିରୁ ସବୁଠାରୁ କ୍ଷୁଦ୍ର ମହାସାଗର? ଉତ୍ତର ମହାସାଗର। ପୃଥିବୀର ବୃହତ୍ତମ ସାଗର ଦକ୍ଷିଣ ଚୀନ ସାଗର କେଉଁ ମହାସାଗରର ଅଂଶବିଶେଷ? ପ୍ରଶାନ୍ତ। କେଉଁ ଭାରତ ମହାସାଗର ମଧ୍ୟରେ ଅବସ୍ଥିତ ନୁହେଁ? ପଶ୍ଚିମ ଭାରତୀୟ ଦ୍ୱୀପପୁଞ୍ଜ। ସୁମେରୁ ମହାସାଗରର ଦକ୍ଷିଣ ନିମ୍ନୋକ୍ତ କେଉଁ ମହାଦେଶଟି ଅବସ୍ଥିତ ନୁହେଁ? ଅଷ୍ଟ୍ରେଲିଆ। ବିଷୁବ ଅଞ୍ଚଳରେ ଜଳର ତାପମାତ୍ରା ପ୍ରାୟ କେତେ? 25 ଡିଗ୍ରୀ ସେଲସିୟସରୁ ଅଧିକ। ସୁନାମି ତରଙ୍ଗର ଉଚ୍ଚତା ପ୍ରାୟ କେତେ ମିଟର? 15 ମିଟର। ନିମ୍ନୋକ୍ତ କେଉଁଟି ଉଷ୍ଣ ସାମୁଦ୍ରିକ ସ୍ରୋତ ନୁହେଁ? ସୋମାଲି ସ୍ରୋତ। ନିମ୍ନୋକ୍ତ କେଉଁଟି ଶୀତଳ ସାମୁଦ୍ରିକ ସ୍ରୋତ ନୁହେଁ? ବାହାମା ସ୍ରୋତ। ନିମ୍ନୋକ୍ତ କେଉଁ ସ୍ରୋତଟି ଭାରତ ମହାସାଗରରେ ପ୍ରବାହିତ? ଅଷ୍ଟ୍ରେଲିଆ ସ୍ରୋତ। ବୃହତ୍ ପ୍ରବାଳ ବନ୍ଧ କେଉଁ ମହାଦେଶରେ ଉପକୂଳ ନିକଟରେ ଅଛି? ଅଷ୍ଟ୍ରେଲିଆ। ସମୁଦ୍ର ନିମ୍ନୋକ୍ତ କେଉଁ କାରଣରୁ ରତ୍ନାକର କୁହାଯାଏ? ସମୁଦ୍ର ଅମାପ ସମ୍ପଦର ଗନ୍ତାଘର, ସେଥିପାଇଁ ତାହାକୁ ରତ୍ନାକର କୁହାଯାଏ। ପୃଥିବୀ ସାଗରଗୁଡ଼ିକ ମଧ୍ୟରେ କେଉଁଟି ସବୁଠାରୁ ବଡ଼? ଦକ୍ଷିଣ ଚୀନ ସାଗର।
ପୃଥିବୀର ଗଭୀରତମ ସାମୁଦ୍ରିକ ଖାତ କେଉଁ ମହାସାଗରରେ ଅବସ୍ଥିତ? ପ୍ରଶାନ୍ତ ମହାସାଗର। ପୃଥିବୀର ଉପଲବ୍ଧ ମଧୁର ଜଳ ସର୍ବାଧିକ ଭାଗ କେଉଁଠାରେ ରହିଛି? ହମିଟପର। ଜଳ ଦିବସ ନିମ୍ନୋକ୍ତ କେଉଁ ତାରିଖରେ ପାଳିତ ହୁଏ? ମାର୍ଚ୍ଚ 22 ତାରିଖ, ମାର୍ଚ୍ଚ ମାସ 22 ତାରିଖ। ନିମ୍ନୋକ୍ତ କେଉଁ ପୃଥିବୀର ଦ୍ୱିତୀୟ ବୃହତ୍ତମ ମହାସାଗର? ଆଟଲାଣ୍ଟିକ ମହାସାଗର ହେଉଛି ପୃଥିବୀର ଦ୍ୱିତୀୟ ବୃହତ୍ତମ ମହାସାଗର। ମୃତ୍ତିକାରେ ସାଧାରଣତଃ କେତୋଟି ଆକାରର ଶିଲାରେଣୁ ରହିଥାଏ? 4। ନିମ୍ନୋକ୍ତ କେଉଁଟି ଅବଶିଷ୍ଟ ମୃତ୍ତିକା ଅନ୍ତର୍ଭୁକ୍ତ ନୁହେଁ? ଲୋଏସ୍। ଜଳବାୟୁ ଓ ମୃତ୍ତିକା ବୃଷ୍ଟିରୁ ପରିସଂସ୍ଥାକୁ କେତୋଟି ଭାଗରେ ବିଭକ୍ତ କରାଯାଇଛି? 3 ଭାଗରେ ବିଭକ୍ତ କରାଯାଇଛି। ନିମ୍ନୋକ୍ତ କେଉଁ ବୃକ୍ଷଟି ଜୁଆରିଆ ଅରଣ୍ୟରେ ଦୃଷ୍ଟିଗୋଚର ହୁଏ? ସରି, ନିମ୍ନୋକ୍ତ କେଉଁ ବୃକ୍ଷଟି ଜୁଆରିଆ ଅରଣ୍ୟରେ ଦୃଷ୍ଟିଗୋଚର ହୁଏ ନାହିଁ? ସିଡାର। କେଉଁ ସରଳ ବର୍ଗୀୟ ଅରଣ୍ୟରେ ଦେଖାଯାଏ ନାହିଁ? ହେନ୍ତାଳ। ଧଳା ଭାଲୁ କେଉଁ ଅରଣ୍ୟର ଜୀବ? ସରଳ ବର୍ଗୀୟ ଅରଣ୍ୟରେ ଧଳା ଭାଲୁ ଦେଖାଯାଆନ୍ତି। କେଉଁଟି ଉପକ୍ରାନ୍ତୀୟ ତୃଣଭୂମି ଅଞ୍ଚଳର ପ୍ରାଣୀ ନୁହେଁ? ସିଂହ। କେଉଁ ପ୍ରଦୂଷଣ ହେତୁ ଅମ୍ଳବର୍ଷା ହୋଇଥାଏ? ବାୟୁ। ଆର୍ଜେଣ୍ଟିନାରେ ଉପକ୍ରାନ୍ତୀୟ ତୃଣଭୂମିକୁ କ'ଣ କୁହାଯାଏ? ପମ୍ପାସ୍। ନିମ୍ନୋକ୍ତ କେଉଁ ତୃଣଭୂମି ପୃଥିବୀର ପଶୁଶାଳା ରୂପେ ପରିଚିତ? ସାଭାନା। କେଉଁଟି ମନୁଷ୍ୟର ମୌଳିକ ଆବଶ୍ୟକତା ନୁହେଁ? ଫୋନ୍। କେଉଁଟି ଚିରହରିତ୍ ଅରଣ୍ୟ ଉଦ୍ଭିଦ ନୁହେଁ? ଶାଳ। କେଉଁ ପ୍ରାଣୀ ସନ୍ତସନ୍ତିଆ ଅଞ୍ଚଳରେ ବାସ କରେ? ବାଘ। କେତେ ଆକ୍ଷାଂଶ ମଧ୍ୟରେ କ୍ରାନ୍ତୀୟ ଉପକ୍ରାନ୍ତୀୟ ଅରଣ୍ୟ ଦେଖାଯାଏ? 25 ଡିଗ୍ରୀରୁ 35 ଡିଗ୍ରୀ। କେଉଁ ବୃକ୍ଷ ଜୁଆରିଆ ଅରଣ୍ୟରେ ଦେଖାଯାଏ? ସୁନ୍ଦରୀ ବୃକ୍ଷ। ନିମ୍ନୋକ୍ତ କେଉଁ ପ୍ରାଣୀ କ୍ରାନ୍ତୀୟ ତୃଣଭୂମି ଅଞ୍ଚଳରେ ଦେଖାଯାଆନ୍ତି? ହରିଣ। କେଉଁ ଅଞ୍ଚଳରେ ପୁଷ୍ଟିକର ଘାସ ଜନ୍ମିଥାଏ? ଉପକ୍ରାନ୍ତୀୟ ତୃଣଭୂମି। ଭେନେଜୁଏଲାର କ୍ରାନ୍ତୀୟ ତୃଣଭୂମିକୁ କ'ଣ କୁହାଯାଏ? ଲିଆନୋସ୍। ଉଚ୍ଚ ପର୍ବତ ପାଦଦେଶରୁ ଉପର ଆଡ଼କୁ କ୍ରମାନ୍ୱୟରେ କେଉଁଟି ତୃତୀୟ ସ୍ଥାନରେ ଦେଖିବାକୁ ମିଳେ? ସରଳ ବର୍ଗୀୟ ଅରଣ୍ୟ। ଖାଦ୍ୟ ଶୃଙ୍ଖଳର ଶେଷ କଡ଼ି କିଏ? ବ୍ୟାକ୍ଟେରିଆ। ଚର୍ମ କର୍କଟ ରୋଗ ନିମ୍ନୋକ୍ତ କେଉଁ ପ୍ରଦୂଷଣର ଫଳ ଅଟେ? ବାୟୁ ପ୍ରଦୂଷଣ। ବଡ଼ ପାଟିରେ କଥାବାର୍ତ୍ତା ଶବ୍ଦ କେତେ ଡେସିବଲ? 60 ଡେସିବଲ। ସର୍ବାଧିକ କେତେ ଡେସିବଲ ଶବ୍ଦ କାନରେ କୌଣସି କ୍ଷତି କରିନଥାଏ? 75 ଡେସିବଲ। ପୃଥିବୀର ଶତକଡ଼ା କେତେ ଭାଗ ଲୋକ ବିଶୁଦ୍ଧ ପାନୀୟ ଜଳ ପାଆନ୍ତି ନାହିଁ? 25 ଭାଗ। ଉପକ୍ରାନ୍ତୀୟ ତୃଣଭୂମିକୁ ଦକ୍ଷିଣ ଭାରତର କ'ଣ କହନ୍ତି? ଉତ୍ତର କ୍ରାନ୍ତୀୟ ତୃଣଭୂମିକୁ ଦକ୍ଷିଣ ଆଫ୍ରିକାରେ କ'ଣ କହନ୍ତି? ଭେଲ୍ଡ। କେଉଁ ପ୍ରାଣୀ କ୍ରାନ୍ତୀୟ ତୃଣଭୂମି ଅଞ୍ଚଳରେ ବାସ କରେ? ଜିରାଫ। ନିମ୍ନୋକ୍ତ କେଉଁ ତୃଣଭୂମି ପୃଥିବୀର ରୁଟି ଝୁଡ଼ି ଭାବେ ପରିଚିତ? ପମ୍ପାସ୍। ସାଧାରଣ କଥାବାର୍ତ୍ତା ଶବ୍ଦ କେତେ ଡେସିବଲ? 25। ପ୍ରାକୃତିକ ପରିବେଶ ଅନ୍ତର୍ଭୁକ୍ତ ନିମ୍ନୋକ୍ତ କେଉଁଟି ଜୈବିକ? ଜୈବମଣ୍ଡଳ।